ତ ଫ୍ରେଣ୍ଡସ୍, ଅଫରଟା ଦେଇ ଦେଇକି କେନ୍ତା କହିକିରି ଭାବୁଛେଁ, ଟିକେ ବେଲ୍ ବୁଡ଼ି ଆସିଲା ନା କହ ତ ଜଲ୍ଦି ପଲାମା। ଅଫର ଛାଣୁ ଚલો 15 ଲେଖା ଥି। ତ ଫ୍ରେଣ୍ଡସ୍, ଅଫର ଛାଡ଼ତେ ହି ଖେଲ ଖତମ। ତ ଫ୍ରେଣ୍ଡସ୍, ଏଟା ଫାଇନାଲି ମୁଇଁ ଘରକେ ପଲେଇଲି ବିକି ବୁକା ସାରି କରି। ଆଉ ଦେଖି ପାରୁଥିବ କେତେଟା ପଇସା ଅଛି ଆଜିରଟା ହଉ, ବହୁତଟେ ପଇସା ହେଇଛି ହେଲା। ତ ଚଲ ଗନୁ କେତେ, 200, ର ର ର, 400, 500, 600, 700, 800, 900, ଆଉ ବି ଏନ୍ତା ବହୁତ ଅଛି। ଏନ୍ତା କରି କେତେ ଅଛି ଲାଷ୍ଟ ତକ ଭିଡ଼ିଓ ଦେଖିକି ଲାଗ୍ବା ତୁମକେ, ହେଲେ ବତାବି କେତେ ଟଙ୍କା ହେଇଛି ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର ଭିଡ଼ିଓ କେନ୍ତା ହେବା ତୁମେ ଟାଇଟଲ୍ ଥମ୍ବନେଲ୍ ଜାଣି ପକେଇଛ, ବାକି କିନି ତୁମେ ଯେନ୍ଟା ଦେଖିଛ ସେଟା ନୁହେଁ। ଆକ୍ଚୁଆଲି ମୁଇଁ ସକାଳୁ ଯାଉଛେ ଯେନ୍ଟା କି NREGS କାମ କରିକି, ଯେନ୍ଟା କି ରୋଡ଼ କାମ, ସେନେକା ରୋଡ଼ ବୁହା ସେ ଜଙ୍ଗଲ ଦେଖୁଛ କି ପର୍ବତ ହେନା କାନି ମ୍ୟାଟ୍ କାମ ଷ୍ଟାର୍ଟ ହେଲାନ କହ ତ। ଆଜିକା ଯେନ୍ଟା କି ରୋଡ଼ ବନା ହେବା। ଆକ୍ଚୁଆଲି ଆମର ସେ ଅନ୍ଧାରୀ ପର୍ବତ କି ଯିବା କହ ତ ରାସ୍ତାଟା ହେଲେ କାଲକା ସୁସ୍ବା ଦେଇଛନ୍, ତ ଆଜିକା ଏଟା ଲାଗିଗଲାନ ସବକେ ସବ୍ କାମ ଥି। ତ ମୁଇଁ ନେଇ ଯାଇ ପାରଲି କହ ତ, ଲେଟ୍ରେ ଯାଉଛେଁ। ଏଟା 8 କେତେ ବଜିଗଲାନ, ଲେଟ୍ରେ ଯାଉଛେଁ ଖାନା ପିନା କରି କରି ଟିକେ, କାଣା କି ମ୍ୟାଟ୍ଟା ପୁରା ଶୁଖା ଥିବା ଆଉ ମାନେ ଜାଗା ଜଗି ବି ଏନ୍ତା ଟିକେ ଦେଖି ଦେଖା କରା ଆସ୍ମା ଯୋଉ ଟିକେ ଖାଲି କୁଡ଼ି କୁଡ଼ା କରା କାଞ୍ଜି ବୋଲେ ମୁଇଁ କିଛି ସହଜ ବଜ ନିହା କରେ। ଏନ୍ତା ବି ଆମର ଘର ସେଣ୍ଟରିଂ ନିହା ସରେ କହ ତ, ଆଉ କିଛି କିଛି କାମ ରହିଯାଇଛେ। ଆଉ ଆଜ୍ ସେଣ୍ଟରିଂ କରିକରା ସବୁ କାମ ଖତମ କରିଦେମା, କାଲିକା ଢଲେଇ କରିଦେମା, ସେଠୁ ପରଦିନ ମୁଇଁ ଫ୍ରି ହେଇଯିବି। ତ ପରଦିନୁ ଡେଲି ଡେଲି କାମ କରି ଯିମା। NREGS କାମ ସବୁଦିନ କରି ଲାଗ୍ବା, କାଁଜେ ବୋଇଲେ ବହୁତ ଜରୁରୀ ହଉ ପଇସାଟା ପୁଷାସି କହ ତ ମାଟ୍ କାମଟା। ବାକି ମେହନତଟା କେତନି କେତେ ଲାଗ୍ସି, ବହୁତ ମେହନତ ଲାଗ୍ସି, ଲେକିନ୍ ପୁଷାସି କାମଟା ପଇସା ମିଲ୍ସି ତ ଯାହା ବି ହଉ। ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଚલો ଦେଖୁଥାଅ। ମୁଇଁ ଏଇଟା ଚାଲି ଚାଲି କରି ଯାଉଛେଁ ତା ଗଇଁତି ଗୋଟେ ଖାଲି ଧରିକିରା ଯୋଉ ଚલો ଚାଲି ଚାଲି ଯୋଉ ସେ ତକ୍ କେନ୍ତା କେନ୍ତା କର୍ମା ଭିଡ଼ିଓ ଆଗେ ଦେଖାମା। ଆଉ ଫ୍ରେଣ୍ଡସ୍, ଏଇଟା ଦେଖ ପିଆଜ କେନ୍ତା ଜଗା ହେଇଛେ ଦେଖ, ଏତେ ଏଟା ପୁରା ଜଗା ହେଇଛେ। ମତେ ଯିବାର କେନ୍ ପଡ଼ବା ସେ ପର୍ବତ ଦେଖିପାରୁଛ ତ, ପୁରା ପର୍ବତ କେ ଯାଇ ଲାଗ୍ବା। ଚାଲି ଚାଲି ଚଲ ନ ଏଖେନ୍। ଆଉ ଏଇ ଜାଗାରେ ସରସୋ ବୁନିଛତ, କେତେ ମସ୍ତ ଦେଖୁଛେ ଦେଖ, ପୁରା ଦେଖବାର୍ ଲାଗି ବଢ଼ିଆ ଦିଖ୍ସି, ପୁରା ବଢ଼ିଆ ଲାଗ୍ସି କହ ତ। ବସାବୋ ସେ କାଣା ବସାବା, କେନ୍ତା ଯାଉଛେ ଦେଖ ନା ଟିକେ। ତ ଏଟା ଆପଣ ଧୀରେ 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 ଆମର ରୋଡ଼କେ ପହଞ୍ଚି ଗଲିନ। ତ ମାଟକୁଡ଼ା ଅଛି ଆଗେ କହ ତ, ଚାଲ ଯୋଉ ସେଠାନକେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଯାଇଥିବେ ନ ସାଙ୍ଗ ପିଲାଗରା ବି ଆଉ ବହୁତ ଲୋକ ଯାଇଥିବେ ଆଜିକା। ଆଜି ପହିଲା ଦିନେ କହ ତ। ବେଲକେ ଦେଖି ପାରୁଥିବ କେତେ ଉପରକେ ଆସିଗଲାନ। ଆଉ ଇଟା କି ଏଇଟା ପାୟର ଦେଖୁଛେ କି ନି, ପାୟର ସେ ଆଠଟା ମୁଣା କହ ତ, ଏଇଟା ମୁଣା ଗୋଟିଏ। ଏଇଟା ତ ପହଞ୍ଚି ଗଲି ଭାଇ, କାହିଁକି ଖେତ ନାଇଁ ଦେଖିବାର କି ସେ ଉପର ଦି ପଛନ୍ତି କେ ଜାନେ। ମୁଇଁ ତ ଫ୍ରେଣ୍ଡ ପୁରା କନଫ୍ୟୁଜ ହେଇଗଲି ନ, ଏଇ ଜାଗାନୁ କହିଥିଲେ, ବାକି ଆଉ କେତେ ଦୂର ଦି ଅଛନ୍ତି କିଏ ଜାନେ। ଦେଖି ପାରୁଥିବ ବିଲକୁଲ ନାଇଁ ଦେଖିବାର କୋ ସେଟା ଖୁବ ଉପରେ ଅଛନ୍ତି, ଖୁବ ଦୂରେ ଅଛନ୍ତି। ଆକ୍ଚୁଆଲି ସେଇଟା ବି ସବୁ ସବୁ ପଥର ବନିଆ ଦେଖ ଏଟା। ଆକ୍ଚୁଆଲି ବିଲକୁଲ ନାଇଁ କୋଡ଼ା ସେଟା, ତାହେଲେ ବୋଲିକରା ସାୟଦ ସେହି ଦି ପଳେଇ ଯାଇଛନ୍ ଆଉ ସେ ଆଡ଼ୁ ଷ୍ଟାର୍ଟ କରୁଛନ୍। ତମେ ନିଜେ ଦେଖିପାରୁଥିବ ଇଆଡ଼େ କେନ୍ତା ପଥର ଅଛି ଯେ ପଥର ମଇଦାନ ପୁରା ବିଲକୁଲ ବୋହିକି ନାଇଁ ହୁଏ। ବୋହିବାର ତ ଅଲଗ କଥା ହଉ, ବୋହିବାରଟା ଯିଏ ବି ବୋହିଦେବା, ବାକି କୁଡ଼ବାରଟା ନାଇଁ ହୁଏ, ବୁଝିପାରିଲ ତ। ତାହେଲେ ବୋଲିକିରା ସେଆଡ଼େ ପଳେଇଛନ୍ କହ ତ, ଷ୍ଟାର୍ଟ କରିଦେଲେନ ସବକେ ସବ୍। ବାକି ମୋରଟା 2 ଦିନ ଲାଗିଯିବା ହଉ, ଆଜକା ଆଉ କାଲକା 2 ଦିନ, ସେନୁ ପରଦିନ ଆସିକି ଲାଗବା। କାଁ କରବା, ମ୍ୟାଟ୍ କାମଟା ପୁଷାସି କହ ତ, ମାନେ ଯାହା ବି ପଇସାଟା ମିଲସି ବୋଲେ ଭଲ ଲାଗ୍ସି ଟିକେ। କେତେ ଦୂରଟେ ଯାଇ ଲାଗ୍ବା। ଖୁବ୍ ଲୋକ ପଳେଇ ଆଇଲେନ, ଦେଖିପାରୁଥିବ ଫ୍ରେଣ୍ଡସ୍ କେତେ ଲୋକ ଅଛନ୍ତି ଏଟା। ଦେଖ ସବୁକୁ ସବୁ ଲାଗିଗଲେନ କୁଡ଼ବାର ଥି। ମନ ହଉଛେ ଯେ ଇରା କାଁ ମୂଲ୍ୟ କରବାର କାହିଁ ଇରା ନିଆ କଣ କେନ୍ତି ଇଦି ଯିବା ସିଧା କି କେନ୍ତା ଇଆଡ଼େ ଯିବା କି କେନ୍ତା ଇନୁ ଇଦି ଯିବା ଆ ହେଦି ଯିବା କହୁଥିଲେ ଯେ ଜଙ୍ଗଲ। ତମେ ଦେଖିପାରୁଥିବ ସବୁ କୁଡ଼ବାର ଥି ଲାଗି ପଡ଼ିଲେନ। ଆଉ କାଣା କି ମୁଇଁ ବି ଚલો ଲାଗି ପଡ଼ସି କୁଡ଼ବାର ଥି। ଇନୁ ତାମାନେ ଚିହ୍ନା ଦେଇଛେ ହେଲା, ମାନେ 10 ଫୁଟ ନୁ ଏନ୍ତା କରିକା ସେଦି ନେଇକି ଲାଗ୍ବା। ତ ଏଇଟା ଅଦେ ରେସ୍ ରସାଇ ବୁନିଛନ୍ କତ ସବୁ କୁଡ଼ା କୁଡ଼ି ଦଉଛୁ, କାଁ କରବ। ତ ଇତାର ନୁ ମୁଇଁ ଇଆଡ଼େ କୁଡ଼ସି।
3 ଇଞ୍ଚ 4 ଇଞ୍ଚ ଦେଖ, ଗଇଁତି ଦେଖ।
କେନ୍ତା ବନେଇଛେ ଗଇଁତି ଦେଖ, କାଲିକା ଜୁଡ଼େଇଛି। କେତେ ଟଙ୍କା ଲାଗିଛେ କତ ଟିକେ କଥା।
250 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି।
ହେତି 250 ଟଙ୍କା ଖର୍ଚ୍ଚା ହେଇଛେ ଗଇଁତି ଥି।
ପେଟ୍ରୋଲ ଭାଡ଼ା ସହିତ।
ପେଟ୍ରୋଲ ଭାଡ଼ା ସହିତ ହେ ଗଇଁତି ବନେଇଛେ, 250 ଟଙ୍କା ଲାଗିଛି ହୋ।
250 ଟଙ୍କା।
ଲୁହା ଫେର କିଣିଲି ନା।
ଲୁହା ଫେର କିଣିଛେ ପରେ ବୋଲେ ଦେଖ, ଏତେ ଟଙ୍କା ଯେନ୍ କରଲା, ଏତେ ଟଙ୍କା ତ ନୂଆ ଗତି ଗୋଟେ ମିଳିତା।
300 କି କେତେ?
ହଁ, 300 ଟଙ୍କା କେତେ ନେସି?
ହଁ, ଗଇଁତି ଜାନିକିରି ରେଟ୍ ଅଛି।
ହଁ ତ ଟାଟାରଟା ଗୋଟେ 300, 350।
ତିନିଟା ଗଇଁତି ଅଛି। ଟାଟା 550।
550।
ଟାଟାରଟା କଷିକିରି ଡେଙ୍ଗ ଅଛି ଯେ।
ଏ ବାଟରେ
ଆଦେ ଇତାର ହେତ୍କି ଡେଙ୍ଗ ଅଛି ପୁରା ଟାଟାରଟା।
କହ।
ଆଉ ସିଙ୍ଗରଟା ଗୋଟେ 300 ଟଙ୍କା ଗଇଁତିରେ କି ଜିନିଷ।
ତ ଏଇଟା କୁଡ଼ବାର ତ ଲାଗିଛ କହ ତ, ଏତେ କୁଡ଼ଲିନ ଦେଖ। କାଣା ଫେର ଯେନ୍ ଥକା ଲାଗୁଛି ଯେ ପୁରା ଖୁବରି ମରିଯିବାରଟେ। ଏକା ଖାଲି କୁଡ଼ି କୁଡ଼ା ଦଉ, ଜାଗା ଟିକେ ଆବରିକି ରଖିଥାଉ, ଆଉ ପରଦିନ କୁଡ଼ମା, କାଲି ନ କହ ତ।
କାଲି ତ ଛଟ ଢାଲି କର୍ମା।
ଆଉ ଫ୍ରେଣ୍ଡ, ସେକେଣ୍ଡ ମୁଇଁ ସକାଳେ ଭିଡ଼ିଓ ଅପଲୋଡ଼ କଲି କିନି ବେଲେ ଏখানে କମେଣ୍ଟଟା ଆସିছে କହ ତ, ଯେନ୍ଟାକି ସନ୍ତୋଷ ଦାସ କମେଣ୍ଟ କରିଥିଲେ, କହିଲା କି ଯେ ମୋର୍ ନାଁ ଟିକେ ନେକ୍ସଟ ଭିଡ଼ିଓରେ କହିବ ଟିକେ କହିଥିଲେ। ତ ଏଇଟା କହିଦେଉଛେଁ କହ ତ, ତାଙ୍କ ନାଁ ସନ୍ତୋଷ ଦାସ ଆଉ ସମ୍ବଲପୁରର ପରେ ତ କହିଦେଲି କହ ତ। ଏନ୍ତା କମେଣ୍ଟ ବହୁତ ଆସି କହ ତ, ବାକି କିନି ମୋତେ ଟିକେ ଟାଇମ୍ ହିଁ ନି ମିଲେ, ଭୁଲି ହେଇଯାଇସି କେତେବେଲେ କାଣା କହିବି କହିକିରା ଭୁଲି ଯାଇସି, ଆଉ ଭିଡ଼ିଓ ଖତମ ପଛେ ହେଇଯାଇସି, କିନି କାହାରିର ନାଁ କହେନି। ନହେଲେ ବହୁତ ଲୋକ ଏନ୍ତା କହେସନ୍ ନାଁ ଟିକେ କହିବ କହିବ ବୋଲିକରି। ତ ଏଇଟା ଏଖେନ୍ ଲକ୍ଠକ କମେଣ୍ଟଟା ଦେଖିଲି ବେଲେ କିନି ଲକ୍ଠକ ଏଇଟା ଭିଡ଼ିଓ ବନଉଥିଲି, ଲକ୍ଠକ କହିଦେଲି କହ ତ, ନହେଲେ ୟାଦ ନି ହୁଏ। ଦେଖ, ବି ଥକି ଗଲା ହୋ।
ପଥର ଜାଗା ହୋ, ଦେଖ ମେସେଜ କେନ୍ତା ଅଛି।
ଘୋଡ଼ା ଘୋଡ଼ା। ତ ଏଇଟା ଚୌକା ପାଖାପାଖି ମିତାର ଚୌକା ନି ହେଇଛେ, ବାକି ହେତ୍କି ମିତାର କୁଡ଼ା କୁଡ଼ି ଦେଇଛେ କହ ତ। ଆଉ ଏଖେନ୍ ପଲଉଛେ ସବକେ ସବ୍ ଘର, ଦେଖ ଏଟା ପଲଉଛନ୍ ସବ୍ ବୋଲେ ମୁଇଁ ପଲଉଛେ, କାଲକେ ବି ମା ହଉ ଘର ଯୋଉ ଏଖେନ୍ ଆଉ ଘରର କାମ ଟିକେ ଅଛି, ସେଣ୍ଟରିଂ ଫଣ୍ଟରିଂ ଟିକେ କରିଦେମା। ତାପରେ ଏଟା ଘରକେ ପହଞ୍ଚିଲି ଆଉ ଦେଖିପାରୁଥିବ ଟମାଟୋ ସବୁ ବାହାର କରିକି ଆଦେ ବଛା ନିଚା କରୁଥିଲେ କହ ତ। ଆଦେ ଗୋଟେ ଟ୍ରେ ହେଇଯାଇଛେ ରେଡ଼ି, ତାର ବାଦ ଏଇଟା ଅଛି, ଦେଖ ଏତେ ହେଲାନ। ଆଉ ଘରେ ବି ଅଛି, ଦେଖ ତୁମକେ ରହ ହେଁ। ଆଉ ଘରେ ଆଉ ଏତେ ଅଛି, ଏଟା ବାସବାର ଅଛି। ଏନ୍ତା କରି କରି ଆଜି ପୁରାକୁ ପୁରା ଦୁଇ ଟ୍ରେ ହେଇଯିବା କହ ତ। ଆଜି ଟମାଟର ପୁରା ଦୁଇ ଟ୍ରେ ନେଇକରି ଯିବାର ଅଛି ବଜାର ତ, ଭଲ କଥା ହେ। ବାକି ରେଟ୍ଟା କେନ୍ତା ଚଲବା ଯେ ସେଟା ବଜାର ଗଲେ ଯାଇକରି ଜଣା ପଡ଼ବା। 20 20 20 20 ଚଲିଛି, ଜିତା ହେଲେ ପୋଷାତା ହୋ। ଆଉ 15 15 ଥି ଟିକେ ନି ପୋଷା କହ ତ। ଦୁଇ ଟ୍ରେ ନେବି ହେଲେ ଧର 50 କେଜି ମାନି ନିଅ ତ, ହେଲେ 50 କେଜି 15 ଲେଖା ଥି ବିକବ ହେଲେ କେତେ ହେବା ହିସାବ କରି ପକ। ଦେଖ କେନ୍ତା, ଦେଖ ସୁଗା ସୁଗି କେନ୍ତା ହଉଛନ୍ ଦୁଇ ପଟ
ହେଥିର୍ଲାଗି ନି ଆଏବାର୍ ସେନୁ।
ମାମୁଁ ଘରକେ। ଆଉ ଏଇଟା ମୋର୍ ନାତେ ନାଇଁ କହ ତ, ଦୁଇଟା ସିଙ୍ଗନ ପଛା ପଛି ହଉଛନ୍, ଏଟା ଖେଲୁଛନ୍ ଏଟା।
ସିଙ୍ଗନ ପୁଛି।
ତ ଫ୍ରେଣ୍ଡ, ଏଟା ପୁରା ରେଡ଼ି ହେଇଯାଇଛେ କହ ତ। ଖାଲି ହେ ଯେନ୍ ଖେଣିଆ ଟେଣିଆ ନାଇଁ ନକେ ହାଡ଼ ଦେଖ, ମଝି ମଝିଟା ଟିକେ ଟିକେ ଗ୍ୟାପ୍ ଅଛି, ସେଇଟା ହିଁ ଖାଲି ନିହା ହୁଏ। ଆଉ ଇଆଡ଼ଟା ଟିକେ କରବାର ଅଛି, ସେ ସେଟ୍ଟା ହେଇଯାଇଛେ, ସେ ସେଟ୍ ପୁରା କମ୍ପ୍ଲିଟ୍ ହେଇଯାଇଛେ। ଇନଟା ବି ଲଗଭଗ ହେଇଯାଇଛେ ନା, କରିଛେ ରେଡ଼ି। ତାର ବାଦ ଇ ସେଟ୍ଟା କରଲେ ସରଲା। ତାର ବାଦ ରଡ଼ ବାଇଣ୍ଡିଂ କର୍ମା, ଆଉ ହେ ଛଡ଼ ଗୁରା ବି ଯେତ୍କି ହେପେ ଦେମା, ଆଉ କାଟି ଲାଗ୍ବା ଅଧାଟା କହ ତ, ଗୋଟେ ଗୋଟେ ଲମ୍ବା ଲମ୍ବା ଅଛି। ତ କାଲିକା ଛତ ପକାମା ହେଲା, ଛତ ପକେଇକରି ସାରିଲେ ଯାଇକରି ଝୁମା ଲାଗ୍ବା ହୋ। ତାପରେ ଏଖରେ ଏଟା ସବୁ ବାଛି ବଜା ସାରିଲେ ନା, ଦେଖିପାରୁଥିବ ଦୁଇଟା ଟ୍ରେ ହେଇଛି ହୋ, ପାତଲ ହେଲା ଦୁଇ ଟ୍ରେ, ଆଉ ଏଇଟା ଫେର ଏତେ ହେଇଛି ଟୋଟାଲ। ହେନ୍ତା ମାନେ ଯଦି ଡାଇରେକ୍ଟ ସବୁ ଜୁଖି ଦେମା 70 କେଜି ପ୍ଲସ୍ ହେବା, 70-80 କେଜି ହେବା। ବାକି କିନି ହେନ୍ତା ଡାଇରେକ୍ଟ ହେନ୍ତା ସବୁ ଗୋଟେ କେଜି କେଜି ଜୁଖବାର୍ ଥି ମାନେ 60-65 କେଜି ମାନି ନିଅ। ଏଇଟା ସେଣ୍ଟରିଂ ସେଟା ଚାଲୁଛେ କହ ତ, ନିହା ସରେ ଆର୍ ଟିକେ ଅଛି, ସରିଗଲାନ। ଖାଲି ଏখানে ଆଉ ଗୋଟେ ଦୁଇଟା କେତେ ବଳି ଲାଗ୍ବା, ଆଉ ତାର ବାଦ ଜରିପାନା ଡସାମା, ତାର ବାଦ ସାଇଡ଼୍ ସାଇଡ଼୍ ପଟା ପିଟି ଦେମା, ହେଲେ ସରଲା।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ସବୁ ସେଣ୍ଟରିଂ ଫେଣ୍ଟରିଂ ସବୁ ସରଲା। ଯେନ୍କି ସେଟ୍ ପଟା ଯେନ୍ ପିଟବାର ଥିଲା ସେଟା ପିଟି ଦେଇଛନ୍ ଦେଖ ଛାଣ୍ଟ କରିକିରି। ଆଉ ଏଖେନ୍ ଖାଲି ରଡ଼୍ ବାଇଣ୍ଡିଂ କରବାର ଅଛି, ସେ ଢଲେଇ କରବାର ଅଛି। ତ ସେଟା କାଲକେ କର୍ମା ହେଲା, କାଲି ସକାଳୁ ଆରାମସେ ବାନ୍ଧିଦେମା ଆଉ ଢଲେଇ କର୍ମା। ତ ଏଖେନ୍ ବଜାର ଯିମା, ଯୋଉ ଗଧା ବୁଡ଼ା କରୁଁ, ଖୁବ୍ ତ ଟାଇମ୍ ହେଇଗଲାନ, 12:30 କେତେ ହେଇଗଲାନ, 1:30 ବଜେ ନାକେ ବାହାରି ଯିମା। ତ ଫ୍ରେଣ୍ଡ, ଏଇଟା ସଜବଜ କରୁଛେଁ କହ ତ, ଖାନା ପିନା କରିକି ସାରିଦେଲିନ। ଆକ୍ଚୁଆଲି ବଜାର ଆଜ କାଁଥି ଯାଉଛେଁ ଜାଣିଛ? ମୋର୍ ଅପାର ଗାଡ଼ିରେ ଯାଉଛେଁ, କାହିଁ ବୋଇଲେ ଦୁଇଟା ଟ୍ରେ ଅଛେ, ମୋତେ ଟିକେ ସୁବିଧା ନିଏ ତ ହେବା ଯେ, ବାକି ଇଠି ଠିକ୍ ଅଛି ସୁବିଧା କହ ତ, ଆରାମସେ ଦୁଇଟା ଟ୍ରେ ଇନେ ମସ୍ତ ମଢ଼େଇଦେବି, ଆଗରେ ବେଗ୍ ଅଛି ରଖିଦେବି, ଆଉ ପଲାବି ମସ୍ତ ହେଲା। ମୋର୍ ଅପାର ଗାଡ଼ିରେ ଆଜି ଯାଉଛେଁ। ତ ଫ୍ରେଣ୍ଡ, ସେଟା ଲଦି ଲୁଦା ସାରିଲି, ତ ଦେଖିପାରୁଥିବ ଦୁଇ ଟ୍ରେ, ଆଉ ଏଇଟା ଏତେ ଅଛି। ଚାଲ ଯୋଉ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖ ମୁଁ ପହଞ୍ଚିଲି ବଜାର, ଯେନ୍ଟାକି ଦେଖିପାରୁଥିବ ଏଇଟା ଲକ୍ଷ ଲକ୍ଷ ବଜାର ବସୁଛି କହ ତ। ଚલો ଉତରା ଉତରି କରୁ।
ଏଇଟା ବଢ଼ିଆ ପେଟି ହେ। 30 କେଜି ଉତରି ଆଉଥିବା।
ହଁ, 30। ତ ମୋର ଉପରେ ଗାଡ଼ି ରଖିଥିଲି ନେକା, ଆଉ ଦେଖିପାରୁଥିବ ବଜାର କିଛି ଏନ୍ତା ଅଛି ଲେକରାର ସାମାନ ପତ୍ର ନିଆ ଆସେ ହୋ। କିଏ ଯଦି ଜାଗାଟା ଟିକେ ଅଜିବ ଅଜିବ ଲାଗ୍ସି କହ ତ, ମାନେ କିଏ ଯଦି ଆସବା ହେଲେ ଅଲଗା ଅଲଗା କହବା, ଆଦେ ତ ଆସିଗଲେ ଆମର ପାର୍ଟି ଅଲଗା ଅଲଗା କହବା, ଏଖେନ୍ ଅଲଗା କେନ୍ସି ଗୋଟେ ବସିଲା ହବା। ତାପରେ ମଡ଼େଇଛନ୍ତି ଏখানে କହ ତ, କେନ୍ତା କେନ୍ତା କଲେ ତମରଟା କେନ୍ ମଡ଼ା ସବୁ ବସେଇ ଦିଆ କେନ୍? ହଁ ବୋଲେ ଠିକ୍ ଅଛି, ଏନ୍ତା ଇନେ ବସିଦମା। ତାପରେ ସେମାନେ ଯାଉଛନ୍ କହୁଛ ଆମର ଗାଁର ପାର୍ଟି କହ ତ, ଆମର ଗାଁର ଲୋକ ଗ୍ରାଉଣ୍ଡ ମାନେ ଆମର ଗାଁର କହ ତ, ସେମାନେ ସେ ଅଲଗା ଦି କେନ୍ତି ବସାସନ୍, ତ ଇନେ ବସାବି ମୁଇଁ। ଆଉ ଆଦେ ଆଲୁ ବାଲା ଇନେ ବସବା, ଇଏ ମୋର୍ ଭିଡ଼ିଓ ଦେଖ୍ସି ପରେ। ତାପରେ ଏଇଟା ଆଦେ ମଡ଼େ ମଡ଼ା ସବୁ ସାରିଲି, ମାନେ ଢାଲି ଢୁଲା ସାରିଲି କହ ତ, ଏଇଟା ଢାଲି ଦେଲି ଦୁଇ ଟ୍ରେଟା, ଆଉ ଏଇଟା ଏତେ ବଞ୍ଚିଛି। ତ ଦେଖୁ କାଣା ହଉଛି ହେଲା, ଲାଷ୍ଟ ଦେଖୁଥିବ କେନ୍ତା ବିକମା। ସବୁ ତ ଜାଣୁଛ ଯେନ୍ତା କେନ୍ତା କରି ବିକି ଲାଗ୍ସି କହ ତ, ବଜାରର କଥାଟା ଏନ୍ତା ଜଣେ ଦୁଇ ଜଣ ପଚରାଲେ କହ ତ। 20 ଟଙ୍କା ଗୋ, 20 ଦେଶୀଟା ଗୋ ବଡ଼ି ଏଠେ ନି କିଣ, ଟାଇମ୍ ଭରିଛେ ଦେଖ ନ, ବେଲବୁଡ଼ା କିଣିବେ। ଯୋଉ ଫ୍ରେଣ୍ଡସ୍, ଟିକେ ବୁଝି ବୁଝା କରି ଆଇମା କେତେ ଲେଖା ଚଲୁଛେ ଯେ ସୋଚ ମନମାନି କରିଦେଲେ ନିଏ କହ। ଦେଖ ସବକିରେ ବାହାରୁଛେ ଟମାଟର, ଟିକେ ସେ ଆଣୁ ବୁଝିକିରି ଆମେ ଏଇଟା ସବେ ମତେ ଚିହ୍ନିଛତ, ଅରିଜିନାଲ ରେଟ୍ଟା ନାଇଁ ବତା। ତ ସେ ଆଣୁ ଯୋଉ ବୁଲିକି ଆମା କେତେ ହଉଛି ରେ କାରା ପାତଳ କେତେ ଲେଖା ହବ?
ଆଜି ରେଟ୍ କହିନି ହବା।
ଆଜି ତ ହଁ, ତ ଆଜିଟା କେହି କହି ନି ପାରବାର ହୋ, ଏକୁରେଟଟା କେହି ବତାଇ ନି ପାରବାର। ତ ଯୋଉ ଲୋକମାନେ ଯେନ୍ତା କହିବେ ହେନ୍ତା ଦେମା, ମାନେ ଲୋକମାନେ ଲାଭେ ନ ଯେନ୍ତା ବିକବେ ହେନ୍ତା ଦେମା। ଇମାନକେ ପଚରେ ଦେଖୁନ୍ ନା, ପାତଳ କେତେ ଲେଖା ଛାଡ଼ୁଛ ଆଜ? ଆଜିରେ ଟିକେ କହି ନି ହେବାର ନା ହୋ।
ଯିବା କି ନି?
ନି ଯାଏ ଲେଖା ଲାଗୁଛି ଆଜିଟା।
କେତେ ଯିବା?
କେ ଜାନେ ହୋ କେତେ କେତେ ଯିବ ଆଜି। ତାପରେ କେହି ତ ନିଆ ନିଅ ତ 100 ଅଛି ବିକିଲେନ କହ ତ। ଦେଖ କିଣବାର ଲୋକ ଏବେ ଖୁବଟା ପଲେଇ ଆଇଲେନ। ବାକି ମୋର ତ କେଜେ ବିକ୍ରି ନିଆ କେନ୍ତା ଯେ ଆଜ ଟିକେ ଅଶୁଭ ଦିନ ଲେଖା ଲାଗୁଛି ମୋର ଲାଗି। ତ ଫ୍ରେଣ୍ଡ, ଥମନା ଲାଗି ଫଟୋ କି ନିଆ ତାକେ ଗଲି କହ ତ ଘିଚି କାଞ୍ଜେ ତ ଘିଚି ଦେଲା। ଆଉ ସଜବାଜ କରୁଛେ କହ ତ, ଆଲୁ ପିଆଜ ବିକୁଛେ। ଆଉ ଆଜି ଲାଲ ବାଲା ଆଲୁ ହେଇଛେ ଦେଖ। ଆଉ ବହୁତ ଲୋକ କମେଣ୍ଟ କରି ପଚାରସନ୍ ଯେ ଆଲୁ ବାଲା କେତେ ଆସନ୍ କହସନ୍ ଲୟକରା ନେ। ଦେଖ ଏଇଟା ଗୋଟେ ଆଲୁ ବାଲା, ସେଇଟା ଗୋଟେ, ତାର ବାଦ ଏନ୍ତା କରି ସେଇଟା ଆଉ ଦୁଇ ତିନିଟା ଥିବା କହ ତ, ଟୋଟାଲ ଚାରି ପାଞ୍ଚଟା କେତେ ଆଲୁ ବାଲା ପଲେଇ ଆସନ୍ ସେନକେ ଲୟକରାକେ। ହେନେ ସବୁ ନେ ପ୍ରାୟ ସବୁ ଜାଗାରେ ଦୁଇଟା ତିନିଟା ତ ନିହାତି ହେଲେ ଆସନ୍, ତିନିଟା ଯେନ୍ତା ହେଲେ ପଲେଇ ଆସନ୍ ସବୁ ବଜାର ନେ କହ ତ। ହେଲେ ଜଣେ କମେଣ୍ଟ କରି ପଚରାସନ୍ କହ ତ, ମାନେ ଆଲୁ ବାଲା କେତେଟା ଆସନ୍, ଆଲୁ ପିଆଜ ବାଲା ଆସନ୍ ବୋଲେ କହିଦେଲି କହ ତ, ହେନ୍ତା ଆସନ୍। ଦେଖୁଛ ତ ସବ୍ ବିକିଦେଲେନ ଟମାଟର, ବାକି ମୁଁ କେଜେ ବି ନିହା ବିକେ। କେତେ ଲେଖା ବିକୁଛନ୍ତି କି ଆଜି କିଛି ଆଉ ଜଣା ନାଇଁ ପଡ଼ବାର୍। ଟିକେ ଟିକେ ଜଷ୍ଟ ଶୁଣଲି ଆଦି ଠିନା ଯେନ୍ ଟମାଟର ଅଛି କି ପସରି 40 ଟଙ୍କାର ଦେଲା, କିନ୍ତୁ ଟିକେ ଶୁଣଲି କହ ତ। ତ ଯାହା ଯେନ୍ତା ବନବା ବିକମା, ବାକି ନେଲେ ତ ଥୋଡ଼ା ବହନି ହେଇଗଲା ଆଦି ମାନେ ନେଲେ କଥା 3 କେଜି 50 ଟଙ୍କାରେ ହେଲା, ବହନି ହେଇଗଲା। ଚାଲ ଇ ଲୋକଟା କେତେ କେତେ ଦେଉଛେ ତ ଜଣା ନାଇଁ ପଡ଼ବାର୍ ହୋ। ଆର୍ ଏଇ ଲୋକଟା ବି କେତେ ଲେଖା ଦଉଛନ୍ ଯେ କେ ଜାନେ, 20 20 ବିକୁଛନ୍ ଲେଖା ଲାଗୁଛେ। ବାକି ମୋର୍ କଥା କାଣା ଜାଣିଛ, ମୋରଟା ପୁରା ଲାଲ ନାଇଁନ, ସବକିଟା ଲାଲ ଲାଲ ଦିଖ୍ସି, ମୋରଟା ଲାଲ ନାଇଁ ଦିଖେ। ଲାଲ ଦିଖବା ନାଇଁ ପୁରା ନିହା ପାଚେ ନା, ଯେନ୍ତାକି ଦେଖ ହେନ୍ତା ପୁରା ପାଚବା ହେଲେ ଯାଇକରି ଲାଲ ଦିଖବା। ତ କଞ୍ଚା କଞ୍ଚା ବି ଅଛେ ନା, ତ ହେଥିର୍ଲାଗି ଟିକେ ମନ ନି କରନ୍। ଦେଖ ଇ ପାତଲଘଣ୍ଟା ପଲେଇ ହେଲା ଦେଖ ଆଟା। ବାପରେ, ଆଜ ପାତଲଘଣ୍ଟା ନ ଖାଲି ବଜାରେ।
ନି, 5 ଟଙ୍କା ଥି 5 ପସରି ବେଲେ ତୁମର 5 5 ଟଙ୍କା ଥି କାହିଁ 25 ଟଙ୍କା ହେଲାନ। ଆଉ
25 ଟଙ୍କା ହିସାବ କରବ, 25 ଟଙ୍କା ମୁଇଁ ପାଇବି 4 ଦେବି ହେଲେ।
ହଁ, 25 ଟଙ୍କା। ତ ଫ୍ରେଣ୍ଡସ୍, କାଣା କି ମାନେ କହୁଛନ୍ କି ଯେ ମାନେ 40 ଟଙ୍କା ଲେଖା ପସରି, 5 ପସରି ଦିଅ କହୁଛନ୍, ମାନେ 20 କେଜି ମାଗୁଛନ୍।
ଆଁ 20 କେଜି ମାଗୁଛନ୍ କାଁ ହେଲା?
ଆଚ୍ଛା, 20 କେଜି ମାଗୁଛନ୍, କେତେ ଟଙ୍କା? 13 ଟଙ୍କା ଲେଖା କେଜି ଥି। ତ ମନା କରୁଛେଁ, ତୁମେ ବାଛି ବାଛି ନେବ ମସ୍ତ, ଆଉ ହେନ୍ତା କଲେ ନି ହେ, ନି ଦେଇପାରେ।
ଜହ
45 କରବ ହେଲେ ଦେବି, ନହେଲେ ଥାଉ, ଆରାମସେ ବିକି ପକାବି ମୁଇଁ।
ବିକବାର ତ ନି ବିକମା କାଁ? ତମେ ବିକବ, ମୁଇଁ ବି ବିକବି। ମୁଇଁ ହେଲେ ରେଟ୍ ଖାଇବି କାଁତି?
ତ ତୁମେ ବିକବ ତ ବୁଝୁଛେଁ ଯେ ହେତ୍କି ଦେଇ ନି ପାରେ ହୋ, ନି ପାରେ,
ହଁ, ମୁଇଁ ବି ହଁ ପାରିଦେବନି ଦେବ ହେଲେ।
ନି ପାରେ, ଥାଉ, ବିକିବି ପଛେ ମୁଇଁ। ଆରେ କେନ୍ତା ଦେଖୁଛି। ଆଲୁ କେତେ ଲେଖା? ଏଇଟା 30। ଏଇ ଠିକ୍ ଅଛେ, ନେବି ଗଲା ବେଲେ କେଜେ ନେବାର ଅଛି। ପିଆଜ କେତେ? 40। ଠିକ୍ ଅଛେ। ମନେ ମନେ ତ ଏଟା ବାଛୁଛ ତ ଯେ,
ହଁ,
ମନେ ମନେ ବାଛୁଛ କହୁଛେଁ। ହଁ କି ନି, ହଁ କି ନି, କିଛି ନି କହବାର୍।
40 ବୋଲୁଛନ୍ ନି ବୋଲୁଛନ୍। ହଁ,
45, 45 ନେବ ନେବ, ନହେଲେ ମୁଇଁ ଆରାମସେ ବିକିବି। ହାଇ ହେତ୍କି 15 15 ଟଙ୍କା ଛାଣିଦେଲେ ତ କାକେ ବୁରିକିରା ନେଇଯିବେ, ସତ କଥା କହିଲେ।
ଆଉ ନି ବୋଲୁଛନ୍ ବୋଲେ କାଁ ବୋଲେ କରବ?
20, 3 କେଜି କେ 50। ଦେଶୀଟା ଗୋ, ନିଜର କରଲାଟେ।
ଟିକେ ହାଫ୍ ରେଟ୍ ମଝି ହେଇଗଲା।
ହଁ, ମଞ୍ଜିଟା ହାଇବ୍ରିଡ୍ ନି କେଙ୍କା? হ্যাঁ, JKR blogs. ହଁ, ମାର ନ ମୋବାଇଲ ସେ ମାର। ଓ ହେନ୍ତା ହେ ବି ଦେଖସି ମୋର୍। ଆକ୍ଚୁଆଲି ସେ ମତେ କିନି ହୋ ହୋ କହିବାର କଥା ନି ପହଲାନ, ସେ ମତେ ବୋ ବୋ କହିଲା କି ନି, ତା ଲାଗି ମୁଇଁ ବି ତାକେ ବୋ ବୋ କହୁଛେଁ। ଯଦି ଇଜ୍ଜତ ସେ ମାନେ ଦେବେ ତ ମୁଇଁ ଦେବି, ନହେଲେ ନି ଦିଏ। ସମାନ ଏକଦମ। হ্যাঁ,
ନି ଚଲବାର ନେ, ଏ କମ୍ ଚଲୁଛି।
ଚଲବା, କାହିଁ ଟାଇମ୍ ବିଲକୁଲ ନିଆ ହେ, ଆରାମସେ ବିକ୍ରି ହେଇଯିବା। ତ କହୁଛେ ଫିର୍ ବି ଗୋଟେ ଅପସନ୍ ଦେଲି କହ ତ, 5 ପସରି ନଉଛନ୍ତି, ମାନେ 5 ପସରି ହେଲା 15 କେଜି, ତ 220 ଟଙ୍କା ଦେବ କହୁଛେ।
ହଁ,
କାଁ କହିବି ଆଉ?
15 ଟଙ୍କା ଲେଖା 210 ନେବ ହେଲା।
ନି, ହେନ୍ତା ନି ହେ।
ନି, ଏନ୍ତା କର୍ମା ଦେବ ହେଲେ କେନା ହବ?
ହେନ୍ତା କରବ ହେଲେ ଦିଏନି ମୁଇଁ। ନି ଦିଏ ହୋ ମହାପ୍ରଭୁ, ନି ଦିଏ।
ହଁ, ଦେବ ହେଲେ କେନା ହବ?
ବେଶୀ ହିନ ଜିନିଷ ଆରାମସେ ବିକି ପକାବି।
ତମେ ଦେଇଦେବ ପଛେ ନି ଚଲଲା ହେଲେ 10 ବି ଦେଇଦେବ।
হ্যাঁ,
10 ବି ଦେଇଦେବ ପଛେ ନି ଚଲଲେ।
10 ନି 15 ଥିବି ବୁରିକିରା ନେଇଯିବେ। 15 ଛାଡ଼ତେ ସର ବୁରିକିରା ନେଇଯିବେ।
ହଁ,
15 କହେତେ ସର କିନି ବୁରିକିରା ନେଇଯିବେ। ଚ୍ୟାଲେଞ୍ଜ ଦେଇକିରା କହୁଛେଁ।
ବନ୍ଦ ନେଇଯିବ, ବନ୍ଦ ନେଇଯିବ।
ଏଟା ନି ଲୋକ ନେଇଯିବେ ବୁରି କରି। 15 କହତେ ସର ମୁଇଁ ତ 20 20 ବିକି ପକାସି ମୁଇଁ ସବୁ ବଜାର ନେ। ଆଉ ଲାସେ ଯେନ୍ 2-4 କେଜି ଥିସି କିନି, ସେଟାକେ 15 ଥି ବିକସି।
ଏଖନ ଲାଲଟା ବାହାରିଲା ନନି।
ହଁ, ଇଟା ବି ଲାଲ ହେବା, ଇଟା ବି ଲାଲ ହେବା, ହେ ଭଳିଆ ଲାଲ ହେବା।
ହଁ,
ଟିକେ କଚା କଚା ଅଛି ନା, କଚଲିଆ ଅଛି। ତା ସବୁ ବାଛି ବାଛି ନେଇଯିବ, ମୁଇଁ ଶସ୍ତା ଥି ବିକିବି କେଁ ପଛେକା।
ଏ ନା 5 ପଶରି ସାଇଜ ସହିତ ରହିଯିବା। ଏଇଟା କେତେ ଏତେ ଟିକେ ଏନ୍ତା ନୁହଁ, କେନ୍ତା ଦେବ?
ହେନ୍ତା ନ ନେବ ହେଲେ ନିଅ।
ଦିଅ ଦିଅ, ଦୁଇ ତିନି ପଶରି।
ନି, 220 ହେଲା ତ ହେଲା କି ନି?
10ଟା ନି ଛାଡ଼ବ କାଁ?
10ଟା ବି ନି ଛାଡ଼େ, 5 ଛାଡ଼ଲି ପରେ।
ହଁ, ଦିଅ ଦିଅ ଦିଅ,
5 ଟଙ୍କା ଛାଡ଼ଲି କାଞ୍ଜି। ହଁ, ଠିକ୍ ଅଛି, ଚલો, ବଛା ବଛି ନାଇଁ କର।
ନାଇଁ ବାଛମା ନି, ଟିକେ ବାଛମା ଟିକେ। ମୋର ବି ଦୋକାନ ଲଗାବି ନାଇଁ ଥା।
ହେ ଲଗାବ ହେତ୍କି ବାଛି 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 ସବୁ ନେଇଯିବ ବଡ଼ ବଡ଼ଟା କେ ବେଲେ ଆଉ ମୁଇଁ ବିକବି କାଣା?
ଛୋଟ ଛୋଟଟା ବି ନବ ଯେ କାଁ କରବ? ଏ ଶସ୍ତା ଅଛି ନି ପାତଲଘଣ୍ଟା
ଚାଲ ହୋ, ଦେଇ ଦଉଁ, ରହ, ଯେନ୍ଟା ହେବା ହେଲା। ଦେଖ, ଏତକା ତିନି ଚାରିଟା ନେଇଗଲା ଯୋଗେଇକିରା।
ନାଇଁ ନାଇଁ ନାଇଁ,
ପଇସା ଦିଅ, ତୁମେ ପଇସା ଦିଅ।
ରହ, ମୁଇଁ ପଇସା ଆଣିଦେସି ଦୋକାନ।
220। ହଁ, ବେଲେ ଥାଉ ଜିନିଷଟା।
ତୁମେ ବିଶ୍ୱାସ କର, ମୁଇଁ ଦେବି।
ନାଇଁ, ମତେ ବିଶ୍ୱାସ ଅବିଶ୍ୱାସ ନାଇଁ, ଜିନିଷ ଥାଉ ହିଁ ନାଇଁ। ଆଉ ତୁମେ ଯାଅ, ପଇସା ନେଇକରି ଆବ, ତାର ବାଦ ନେବ।
ପଇସା ନାଇଁ ଦଉଛେଁ।
ହଁ, ଯାଅ। ଦେଖ ତ ବୁଆ, କାଇଁ ଭରସା କରବ? ଦୁନିଆ କହୁଛେ ଲୋକ ନିଜର ନିଜର ଲୋକକେ ଭରସା ନି କରବ ବୋଲିକରି, ସେ ଅଜାଣତ ଲୋକ ଗୋଟେ ଦେଖିନି କେବେ ଚିହ୍ନିନି, ହେନ୍ତା ଲୋକ ଗୋଟେ ଭରସା କରବ, ଦେଇଦେବ କେଁ? 220 ସାମାନ ରଖ କହିଲି, ରଖଲା, ଯାଇଛି ପଇସା ଆନି। ଜୀବନରେ କେବେ କାହାକେ ଭରସା କରିନି ହେବ ଆଜିକାଲି, ଜାଣିଛ ତ। ମୁଇଁ ଧୋକା ଖାଇଛେ ନା, ହେଥିଲାଗି ବୋଲିକିରା ମୁଇଁ ନାଇଁ ଦେବାର୍। ମୁଇଁ ହେନ୍ତା କହିଲି, ନହେଲେ ନାଇଁ କହିଥିଲି।
ନେଇ ଯିସନ୍ ତ କେନ୍ତା କରସନ୍ ଜାଣିଛ? ଆରେ ୟାର, ନେଇ ଯିବେ ସେମାନଙ୍କ ପଛେ କାଁ କରସନ୍ ଜାଣିଛ? ବିକି ନି ପାରଲି ବାବୁ, ନି ହେଲା, ଏନ୍ତା ସେନ୍ତା ହେଇଗଲା, ଧର ଏତ୍କି ଲେଖା ନେ, ଏତ୍କି ଲେଖା ରଖିଥା, ହେନ୍ତା କହେସନ୍। ହେନ୍ତା ମୁଇଁ ଧୋକା ଖାଇଛେଁ ତାହେଲେ ବୋଲିକିରା ମନା କରିଦେଲି ଡାଇରେକ୍ଟ। ଆଉ ହେନ୍ତା ହିଁ ବାଛି ବାଛିକିରି ବାଛି ବାଛିକିରି ଭଲ୍ ଭଲ୍ଟାକେ ନେଇଗଲା ସେ।
ମୂଲା ଶାଗ ନେବ ହେଲେ କହ, 70 ନେବି। ଦୁଇଟା ଅଛି।
ଦେଲା ପଇସା ହୋ, ଦେଖ ଆଦି। ତ ଫ୍ରେଣ୍ଡସ୍, ଏତେ ବଚିଛେ କହ ତ। ଆଉ ଦେଖ, ଏখানে ବେଲଟା କିନି ସେ ଗଛ ଛାକଲା ବେଲେ ଟିକେ ଭଲ ଲାଗଲା ହୋ, ନହେଲେ ଖୁବଟେ ଖରା ଚଉଥିଲା କହ ତ। ଆମର ପାଖେ ଏଟା ମୂଲା ବାଲେ ବି ହେଇଛନ୍ ଦେଖି କାଞ୍ଜେ, ଦେଖ ଆଦି।
ଏଖନ ସାର ଦେଲେ ହେବା ପାତଲ ଦି।
ହେ।
ଫଲିଛେ ଗୋଟେ ପାଚୁଛେ, ପାନି ସାର ଦେଲେ ହେବା, ପାନି ଯାଇଛେ ବୋଲେ।
ଏখানে ଏଟା ଧୀରେ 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 କରି ଭିଡ଼ ତେଲ ଯିବେ। ଏখানে 20 ଟଙ୍କା, 20 ଟଙ୍କା, 3 କେଜି କେ 50। ଦେଶୀଟାକୁ ନିଜର କରଲାଟେ, ନହେଲେ 15 ଟଙ୍କା କହେତି। କାଁ କରବ, ଯେତା କେତା କେତା ବିକୁ ଆଉ ଲାଷ୍ଟେ କା ଛାଡ଼ମା ଅଫରଟା। ପହିଲାନ ଅଫର ଛାଡ଼ିଦେଲେ ଗୁପାଏ। 3 କେଜି କେ 50, 20 ଟଙ୍କା କେଜି। ଦେଶୀଟେ ହୋ, ନିଜର କରଲାଟେ। ଆରେ ହେଟା ଅଲଗା ହୋ, ହେଟା ଅଲଗା ହେ, ଆମର ହେଟା ଅଲଗା। ଆମର ନିଜର ନିଜର କରଲା ଜିନିଷ ବୋଲି କରି।
3ଟା କି 4ଟା ବଜାର ନେଇ ଆସି।
ଏଖାନ ପଛେ ଯେତ୍କି ଲୋକ ଆସନ୍ ସବୁ ମାନେ ଶସ୍ତା ପାଟି, ଶସ୍ତା ପାଟି। ଯାହା ଏଖାନ ନେବେ ସବୁ ଶସ୍ତା ପାଟି ଆବେ। ଏତେ ଅଛି ଖୁବଟେ ବଞ୍ଚି ସେ କହ ତ। ଦେଖମା, ନହେଲେ ଅଫର ଛାଡ଼ମା, 15 ଲେଖା ଛାଡ଼ମା। କେତେ କେଜି ନେବ? 20 ଟଙ୍କା କହୁଛନ୍ ଯେ ନିଅ। 15 ଟଙ୍କାରେ ନଉଛନ୍ ତ ନିଜେ କହୁଛନ୍ ବୋଲେ ନେଇଯାଉନ୍ 2 କେଜି। ଦେଖ, ଏମାନେ ନଉଛନ୍ କହ ତ। ଭିଡ଼ିଓରେ ଆମକେ ବି ଆଡ୍ କର କହିଲେ ବୋଲେ ଆଡ୍ କରୁଛେଁ ସବକେ। ତ କେତେ, 6 କେଜି ନେବ କେଁ? 6 କେଜି ନେବା ପରେ। ଆଉ ଫ୍ରେଣ୍ଡସ୍, ଆଉ ଏତେ ନ ବଚିଛେ କହ ତ। ଆଉ ଦେଖ, ବିଲ୍ଟା କେତେ ଗଲାନ ଯେ ସରିଯିବା ଲେଖା ଲାଗୁଛେ। ଆଉ ପଇସାଟା ମୁଇଁ ସବୁ ଏଇଠି ରଖିଛେ। ହଉ ଦେଖ, ଏଇଟା ହେଲା ନା ହଉ, 800 କେତେ ହେଇଗଲାନ କହ ତ। ତ ଫ୍ରେଣ୍ଡସ୍, ଅଫରଟା ଦେଇଦେତି କେନ୍ତା କହିକିରି ଭାବୁଛେଁ। ଟିକେ ବେଲ୍ ବୁଡ଼ି ଆସିଲା ନା କହ ତ, ଜଲ୍ଦି ପଲାମା। ଅଫର ଛାଣୁ ଚલો 15 ଲେଖା ଥି। ତ ଫ୍ରେଣ୍ଡସ୍, ଅଫର ଛାଡ଼ତେ ହିଁ ଖେଲ ଖତମ, ମାନେ ଅଫର ଛାଡ଼ତେ ସାରୁ ସରଲା, 15 15ରେ ନାଇଁ ପଡ଼ଲା। ଆଉ ବି ଲୋକ ଘୁଚି ଘୁଚି ପଲାଲେ, କାଁ କରବ? ତାର ବହୁତ ପଇସା ହେଇଛି, ଚલો ବାହାର କରୁ। ଆଉ ହାଟ ବଜାର ବି କରବାର ଅଛି, ପଲାମା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲିନ। ଆଉ କିନି ଏତେ ଥଣ୍ଡା ଲାଗୁଛେ ନାଇଁ କହନ, ପୁରା ଗାଡ଼ିରେ ଆଇବ କିନି ଏତେ ଥଣ୍ଡା ଲାଗଲା ନାଇଁ କହନ। ଆଉ ଏପରକେ ବେଲ୍ ବୁଡ଼ିଗଲା, ଦେଖିପାରୁଥିବ। ଆଜି ମାମୁଁ ଏଗୁରା ସବକେ ପାପା ଆନି ଦେଇଛେ। ଦେଖ, ଏଟା କୁଟୁଛନ୍ ସବକେ ସବ୍। ତ ଫ୍ରେଣ୍ଡ, ଆକ୍ଚୁଆଲି ହାଟ ବଜାର ହେଇଯାଇଛି, ମାନେ ପେଟ୍ରୋଲ ପକାଲି, ପେଟ୍ରୋଲ ଭରଲି 100 ଟଙ୍କାର। ତାର ବାଦ ହାଟ ବଜାର ଏନ୍ତା ଘରର କହ ତ ଏନ୍ତା ଏମିତି ଏନ୍ତା 300 ପ୍ଲସ୍, 350 ପାଖାପାଖି ଖର୍ଚ୍ଚ ହେଇଯାଇଛି। ତ ଏଇଟା ପଇସା ଅଛି, ଚલો ହିସାବ କରୁ। ମୁଁ ବି ନିହା ଗନେ ଅନୁମାନରେ କିଏ ଜାନେ। ଚલો ଗନୁଛେ ହେଲା, କେତନି କେତେ ଅଛି କହ ତ। ଖୁବଟେ ଅଛି ଆଜିଟା, ଆଜି ଖୁବଟେ ବାହାରିଥିଲା ଆଉ ଖୁବ୍ ଟିକେ ପଇସା ହେଇଛି ଆଜିଟା। ଚାଲ ଗନୁ, ବତାବି ତୁମକେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବଞ୍ଚିଛେ କେତେ କହିଲା ବେଲେ 820 ଟଙ୍କା ବଚିଛେ। ଆଉ ତ ମାନେ ହାଟ ବଜାର 350 ମାନି ନିଅ ଗୋଟେ ହିସାବରେ ହେଲା, 350 ପାଖାପାଖି ତ 300, 8, 9, 9, 10, 11, ମାନେ 1150 ମିତାର ହେଇଥିଲା କହ ତ, ହେତ୍କି ହେଇଥିଲା। ତ ଆଜିଟା ଏତେ ନ 1000 ପ୍ଲସ୍ ହେଇଥିଲା। ଖୁବ୍ ଦିନୁ, ବହୁତ ଦିନ ଏଇଟା ପହିଲା ଥର ହଉ। ତ ଏଇଟା ମାମୁକୁ ଦେଖ କାଣା ଖାଉଛନ୍ ତ ଏଇଟା। ତ ଆଜିଟା ଫ୍ରେଣ୍ଡସ୍ ଏତେ ନ ହେଲା। ତ ଫ୍ରେଣ୍ଡସ୍, ହାଟ ବାଟ କରିକରା ବି ଏତେ ବଞ୍ଚିଛେ, ଏଇଟା ବହୁତ ବଡ଼ କଥା ହେବ ଆଜିଟା କହ ତ। ଆଜିଟା ମୋତେ ଟିକେ ଖୁସ୍ ଲାଗଲା, ନହେଲେ ଖୁସ୍ ନାଇଁ ଲାଗୁଥିଲା କହ ତ। ମାନେ ଯେନ୍ ବଜାରକେ ଯିବ, ମାନେ ହାଟ ବଜାର କରିକରି ହେନ୍ତା 400, 300, 400, 300 ହେନ୍ତା ବଚୁଥିଲା। ବାକି ଏଥରଟା 800 ଟଙ୍କା ବଚିଛେ ହେଲା, ତ ଟିକେ ଖୁସ୍ ଲାଗଲା। ଆଉ ଆର୍ ଥରେ ବି ହେନ୍ତା ଭଲ୍ କରିକି ବାହାରବା ହଉ, ଆର୍ ଥରେ କହ ତ, ଆର୍ ଥରେ ଭଲ୍ କରି ବାହାରବା, ତାର୍ ବାଦ ସେନୁ ସରିଯିବା। ତ ଯାହା ବି ହଉ, ମାନେ ପରିବାର ତ ଚଲବା ଯାହା ବି ହଉ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓକୁ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନା ଭୁଲ ଯେନ୍ତା କରିଦେବ। ତ ଫିର ପୁଣି କାଲିକା, ବାଏ ଫ୍ରେଣ୍ଡସ୍।